ନମସ୍କାର, ଜୟ ଜଗନ୍ନାଥ। ଖରାବେଳିଆ ସ୍ୱାଗତ ଗୋଟେ ଜଣାଉଛି। ଖରାବେଳିଆ ମାନେ କ'ଣ, 12ଟା ହେଲାଣି ତ ଖରାବେଳିଆ। ନରେନ୍ଦ୍ର ଭାଇ ମୋ ସହିତ ଆଜି ଯିବେ, କାରଣ ଆମର ଗୋଟେ ଆରମ୍ଭ ହେଇଛି ରାମ ସ୍ପାଇସେସ୍ର, ଆମେ ମସଲା ପ୍ୟାକିଂ କରୁଛୁ ଘରେ। ଏଇଟା ଆଜି ହେଉଛି ଆମର ଫାଷ୍ଟ ଡେ। ହେଲେ ମୋ ଗାଡ଼ି ଏଇଠି ମୁଁ ଦେଇଛି। ଏଇଠି ପ୍ରଦୀପ ଭାଇ ଅଛନ୍ତି କଳମର ଭାଇ, ଗୋଟେ ଦୋକାନ କରିଛନ୍ତି ବଢ଼ିଆ ସାଇକେଲ ମାର୍ଟ। ପ୍ରଦୀପ ଭାଇ, ହାଇ, ଭଲ ଅଛ?
ଭଲ ଅଛନ୍ତି ଭାଇ।
ଆଉ ଭାଇଙ୍କର ଗାଡ଼ିଟା ବାଇକ୍ ମୁଁ ଦେଇଛି କ'ଣ ପାଇଁ ନା, ଭାଇ କହିଲେ କି ଆମ ଗାଁରେ ଜଣେ ଭାଇ କିଣିବ ବୋଲି କହୁଛନ୍ତି, ତ ମୁଁ ଏଇ ଗାଡ଼ିଟା ବିକି ଦେଇ ଭାଇର ଏଇଠି। ଆଉ ଭାଇଙ୍କର ଆମର ତ ଅଲ୍ ଇଣ୍ଡିଆ ରାଇଡ଼ର ଯିଏ ଆମର ପୁରା କ'ଣ କହୁଛନ୍ତି ସାଥିର ସାଥୀ ଥିଲା, ତାକୁ ଧରି ଆମେ ଯାଉଛୁ ଏବେ ଅରଖପୁର। ଅରଖପୁର ଯିବାର କାରଣ କ'ଣ ନା, ଆମେ ଗୋଟେ ବିଶ୍ୱରଞ୍ଜନ ଭାଇ ମୁଁ ଡାକିଥିଲେ କି ଆସନ୍ତୁ, ଆମ ଗାଁରେ ଗୋଟେ ଦେବୀ ମନ୍ଦିର ଅଛି, ସେଇଟା ଆମେ ଗୋଟେ ଭିଡ଼ିଓ ବନେଇବା। ସେ ଭାଇ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବେ ୟୁଟ୍ୟୁବ୍ର, ତ ନରେନ୍ଦ୍ର ଭାଇ ଆଉ ମୋତେ ଡାକିଥିଲେ, ଦୁଇ ଜଣ ଯାକ ଆମେ ବାହାରୁଛୁ। ମୁଁ ଗାଡ଼ି ରଖୁଛି, ମୋର ସାମାନ ଚାରିଟା ବ୍ୟାଗ୍ ଭାଇଙ୍କ ଗାଡ଼ିରେ ଲଦିକି ଯିବୁ। ଆଉ ଆଜିର ବେପାର ଆମେ ସେଇଠୁ ଆରମ୍ଭ କରିବୁ, ଅରଖପୁର ସେପଟେ ମନ୍ଦିର ଫନ୍ଦିର ଆଜି।
ଖାଲି ମୁଣ୍ଡରେ ଆସିଲି ଏରି, ମାନେ ଯୋଉ ପ୍ରକାର ଖରା ହଉଛି, ଆଦେହରେ ହେଲମେଟ୍ ଆଣିବା ବାଧ୍ୟ ହେଲି। ପୁଣି ଥରେ ଯାଇକି ଗଲି ଘରକୁ, ପୁଣି ଯାଇ ଧରିକି ଆଇଲି ହେଲମେଟ୍।
ଆଉ ଖରା ଯେଉଁ ଟାଇପ୍ ରହୁଛି, ଚଷମା, ଟୋପି, ଛତା ଫତା ସବୁ ନେଇ ବାହାରିବେ, କାରଣ 42-43 ଡିଗ୍ରୀ ଗଞ୍ଜାମରେ। ଆଉ ଆମର ତ ପ୍ଲାନିଂ ଥିଲା ଅଲ୍ ଇଣ୍ଡିଆ ରାଇଡ଼, କମ୍ପ୍ଲିଟ୍ ହେଇପାରିଲାନି। ଅଲ୍ ଓଡ଼ିଶା ବି ପ୍ଲାନିଂ ଥିଲା, ଆରମ୍ଭ ହେଇଯାଇନି। ଏବେ ଅଲ୍ ଗଞ୍ଜାମରେ ଆମେ ଆରମ୍ଭ କରିବା।
ପ୍ଲେସ୍ ଯିବା, ଯୋଉ ଯୋଉ ପ୍ଲେସ୍ ଆମେ ସମ୍ଭବପର ହବ, ସେ ପ୍ଲେସ୍ ଯାଇକି ଦେଖିବୁ ଆପଣଙ୍କୁ।
ଭାଇ already
ଆଉ ମସଲା ମସଲି ବେପାର ବି ହବ, ପ୍ଲସ୍ ବୁଲିବା ବି ହେଇଯିବ ଆପଣଙ୍କ ଗାଁ।
ଭାଇ ଅଲରେଡ଼ି କଭର କରିସାରିଲେଣି ବହୁତ ଗୁଡ଼ିଏ ଗାଁ, ହେଲେ ମୁଁ ତ ଏବେ ନୂଆ ନୂଆ ବେପାର ଆରମ୍ଭ କରୁଛି।
କଭର କରି ଖାଲି ମନ୍ଦିର କଭର କରିଛି, ଗାଁ ମାନେ ଯିବା, ସବୁ ଯାକ ଗାଁକୁ ଯିବା, ଏକ୍ସପ୍ଲୋର କରିବା।
ଆଉ ମୁଁ ଛୋଟ ବଡ଼ ଗାଁ, ସବୁ ଗାଁକୁ ଆମେ ବୁଲିବୁ। ସବୁ ଗାଁର କଲଚର ହେଲା, ଲୋକମାନଙ୍କ ସହିତ କଥାବାର୍ତ୍ତା ସବୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାବୁ ଆପଣଙ୍କୁ। ଚାଲନ୍ତୁ, ରାଇଡ଼ ଏନ୍ଜୟ କରନ୍ତୁ ବୋ ଭାଇ।
ନାଇଁ, ବାଲିଗୁଡ଼ା କୁଆଡ଼େ ହେଲା କହିଲେ?
ଏ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ।
ମା ନାହାକିଆଣି ଶକ୍ତିପୀଠ ଖରିଡ଼ା।
ମୁଁ ଆଙ୍କେ କହୁଥିଲି ଏବେ।
ହେଲେ ବିଶ୍ୱ ଭାଇ, ଭାଇ ତମ ଗାଁ?
ବୁଲୁ ବିଷୟୀ।
ଗାଁ କେଉଁ ଗାଁ?
ଖରିଡ଼ା।
ଖରିଡ଼ା। ହେଲେ ଭାଇଙ୍କର ଏଇଟା ଗୋଟେ ଶକ୍ତିପୀଠ, ଆଙ୍କର କିମ୍ବଦନ୍ତୀ ସେ ପୂଜାରୀ ଗଲେ କହିବେ। ଆଉ ଭାଇ ଆମକୁ ନେବାକୁ ଆସିଥିଲେ, ଡିସି ଭାଇଙ୍କୁ ସେ ଦେଖୁ ଦେଖୁ ଚିହ୍ନିଲେ କି ଆଙ୍କ ଭିଡ଼ିଓ ମୁଁ ଦେଖିଛି। ଆଉ ଡିସି, ଯିବା ମନ୍ଦିର ଯିବା ନା? ଚାଲ ମନ୍ଦିର ଯିବା। ଆଉ ଭାଇଙ୍କ ହେଉଛି ନୂଆ ଆଜି ଗୋଟେ ଆରମ୍ଭ ହେବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ନା କ'ଣ କହୁଛ?
ହଁ।
ହଉ, କ'ଣ ନାଁ ଦେଇଛ?
ମୁଁ ବିଶ୍ୱ ଟ୍ରାଭେଲର।
ମୁଁ ବିଶ୍ୱ ଟ୍ରାଭେଲର। ଟ୍ରାଭେଲର ଦେଇଛନ୍ତି, ତ ବୁଲାବୁଲି ଉପରେ ଭିଡ଼ିଓ ପଡ଼ିବ ଆଉ ନା କ'ଣ କହୁଛ?
କୋଉ ଜାଗା ଯାଉଛନ୍ତି ଭାଇ?
ସାଡ଼େ ଆମର ଯେତେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟ ସବୁ ଗେଟ୍ ଆଇଲାନି।
ହଉ।
ମୁଣ୍ଡ ନା ଖାଲି ଏଇଟା ଆଗଟା?
ଆଗଟା ଖାଲି। ହେଲେ ପୁରାତନ ଶକ୍ତିପୀଠ, ହେଲେ ରୋଡ଼ ବୋର୍ଡ଼ ହେଇନି ଏପଟର ଆଉ ନାଇଁ? ଆମର ତ ଥିଲା 25 ବର୍ଷ ବିଜେଡ଼ି ଥିଲା, ପୁରା ରୋଡ଼ ଘାଟ ସବୁ ପୁରା ପକ୍କା କରି ରଖିଛି। ଏଇଟା କିନ୍ତୁ କରିନି କାଣି। ହଉ ଚାଲ ଦେଖିବା ଆଉ ଚାଲ। ଋଷି ଆସ।
ଚାଲ ବର୍ତ୍ତମାନ।
ପହଞ୍ଚିଗଲେ ମନ୍ଦିର ନାହାକାଣୀ। ଏଇଠି ସବୁ କ'ଣ ପାଣି ବୋଟଲ, ପାଣି ପାଉଚ ସବୁ ପକାଇଛନ୍ତି। ଚାଲ, ଏଇଟା ସବୁ ଶୁଖିଗଲା ନା କ'ଣ, ପାଣି ଫାଣିର ଅଭାବ।
ଫ୍ରେଣ୍ଡସ୍, ମନ୍ଦିର ପରିସରରେ ଏମିତି କିଛି ଅଛି ଆଉ ସାଇଡ୍ରେ
ଯେମିତି ଯେମିତି ସେମିତି ଅଛି। ତାଙ୍କର ତିନି ପିଢ଼ି ଗଲାଣି, ଜେଜେବାପା, ବାପା, ତାପରେ ଏବେ ପୁଅ।
କୋଉଟା, ଏଇ ଗଛଟା?
ଏଇ ଗଛଟା।
ଏତିକି ଏତିକି ହାଇଡ଼ିଆ ରହୁଛି।
ଏତିକି ଯାକ ଅଛି, ନା ବଢ଼ିବାର ନାହିଁ, କମିବାର ନାହିଁ।
ହଁ।
ତ ଏଇଟା ହେଉଛି 150 ବର୍ଷ ପୁରୁଣା ଗଛ, ନା ବଢୁଛି ନା କମୁଛି, ସେମିତି ହିଁ କନଷ୍ଟାଣ୍ଟଲି ଅବସ୍ଥାରେ ଅଛି।
ତାଙ୍କର ମାନେ
ମାଙ୍କର ମହିମା ସେଇଟା। 150 ବର୍ଷରେ ବହୁତ ବଡ଼ ଗଣ୍ଡି ହେଇଆତାଣି, ବହୁତ ବଡ଼ ଗଛ ହେଇଆତାଣି, ବହୁତ ବଡ଼ ଛାଇ ହେଇଗଲାଣି। ଏଇଟା ମହିମା ପୂର୍ବ ପୂର୍ବ କାଳରୁ ଏସବୁ ଅଛି ନା, ପୂର୍ବ ତାଙ୍କର ଜେଜେବାପା, ବାପା, ଅଣି ବାପାରୁ କହୁଥିଲେ ଯେ ସବୁ ଏମିତି ହିଁ ଅବସ୍ଥା ହେଇକି ଅଛି। ଏଇଟା ମାଙ୍କର ମହିମା ହିଁ ଛୋଟ ହେଇକି ଅଛି ମାନେ। ତ ସେଥିପାଇଁ ଏଠି
ଭିତରେ ଯିବା, ଦର୍ଶନ କରିବା ମାଙ୍କର ଆଉ ବାପାଙ୍କର ପଚାରିବା କିମ୍ବଦନ୍ତୀ ଟିକେ। ଆସ।
ଗଛଟା ଯେମିତି ସେମିତି ଅଛି, 150 ବର୍ଷ ହେଇଯିବ।
ସେଇଟା ଆଜ୍ଞା।
ଚାରିପାଟ ହେଲାଣି।
ଚାରିପଟ ଗଲାଣି।
ଚାରିପାଟ ହେଲାଣି।
150 ବର୍ଷ ହେଲେ କି 200 ବର୍ଷ ହେଇଯିବ।
ଆଜ୍ଞା।
ମୋ ଗୋସାଇଁ ବାପାର
ଏ ମନ୍ଦିର ବିଷୟରେ କିଛି କୁହନ୍ତୁ, କ'ଣ ଆଉ ଗାରିମା ରହିଛି, ଗାଥା ରହିଛି କ'ଣ, ଏ ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଲା?
ଦେଖ, ଇଏ ମୋ ଗୋସାଇଁ ବାପାର ତା ବାପା ଏଇଟା ପୂଜା କରୁଥିଲେ, ତାଙ୍କେ ସଂସାରରୁ ପଳେଇଲେ। ତାପରେ ମୋ ବୁଢ଼ା ବାପା ଗଲା, ମୋ ବୁଢ଼ା ବାପା ପରୁ ମୋ ବଡ଼ପା ଗଲା।
ବଡ଼ପା କିଏ ସିଏ ମୁଁ ଜାଣିବାର, ବଡ଼ପା କରିବାର 20 ବର୍ଷ ହେଇଗଲା। ତାପରେ ମୋ ମା କଲା 10 ବର୍ଷ, ତାପରେ ଏବେ ମୁଁ 20 ବର୍ଷ କଲାଣି। ମାଙ୍କର ପ୍ରତ୍ୟଙ୍ଗା ହେଉଛି ଏ ଗଛ ଯୋଡ଼ାକ ପଣି ଗୋସାଇଁ ବାବା ପାଖରେ ଦେଖିଥିଲି, ଗଛ ଏତେ ବଡ଼ ନାକେ ହେଇଥିଲା ଏ ଗଛ, ଆଉ ଏବେ କେତେ ବଡ଼ ହେଇଯାଇଛି। ଏଠି ଏତିକି ବଡ଼ ଆଗା ହେଇଛି, ଆମର ଚାରିପାଟକ ହେଇଗଲାଣି, ଗଛ ଏତିକି ଆଗା ଅଛି।
ମାନେ ବହୁତ ବଡ଼ ଗଣ୍ଡି ହେଇଯାତାଣି ନାଇଁ କି?
ଏ କେଡ଼େ କେଡ଼େ ଗଣ୍ଡି, ମାନେ ଗଣ୍ଡି ମାନେ ଛୋଟ ଛୋଟ ହେଲା, କେତେ କେଡ଼େ ହେଇଗଲାଣି।
ମାନେ ମନ୍ଦିର ପଛଆନି ଏ
ଏ ଗଛ ଦିଟା ମାଙ୍କର ପ୍ରତିଜ୍ଞା ରହିଛି।
ପ୍ରତିଜ୍ଞା, ହଁ।
ଆଉ ଯିଏ ଯାହାଟା ମାନସିକ କଲେ ହେଲେ ମଧ୍ୟ ମା ସେଇଟା ସମ୍ପୂର୍ଣ୍ଣ କରିକି ପୂର୍ଣ୍ଣ କରିଦେଉଛି।
ହଁ ହଁ
କିନ୍ତୁ ଇଏ ତତ୍ତ୍ୱକାର ମାକୁ ସମସ୍ତେ ମଧ୍ୟ ଜାଣିଛନ୍ତି। ଆମର ଏଇଠି ସମସ୍ତଙ୍କର ଆ ଉପରେ ବହୁତ ଭାବ ରହିଛି, ଆଉ ଯାହା ବି ମଧ୍ୟ ଆଙ୍କ ଉପରେ ଦୟା ଧର୍ମ ସମସ୍ତଙ୍କ ଉପରେ ରହିଥାଉଛି ମାଙ୍କର। ଆର କୌଣସି ଅଭାବ ନାହିଁ, ତାଙ୍କୁ ଯାହା ମାନସିକ କରିବ ସେ ସେଇଟା ସମ୍ପୂର୍ଣ୍ଣ କରିଦେଉଛି।
ତ ଆଜ୍ଞାଙ୍କୁ ଧନ୍ୟବାଦ ଜଣେଇବା, ସେ ଯାହା ବି ଜାଣିଥିଲେ ବିବରଣୀ ଆମକୁ ଦେଲେ ଯେ ତାଙ୍କ
ଏ ଭିଡ଼ିଓ ମାଧ୍ୟମରେ ଜଣାପଡ଼ୁଛି ଏଇଟା 150 ବର୍ଷର ଗଛ। ବୁଲୁ ଭାଇଙ୍କ ତାଙ୍କର କହିଥିବେ ନା କ'ଣ ବୁଲୁ ଭାଇ?
ହଁ, 150 ବର୍ଷ ହେଲା ଗଛ। ସେ ପୂଜାର ନନା ଗୋଟେ ଡାକିବା ତାଙ୍କୁ କହିବେ ହେଲା କି?
ହେଲେ ଏଇଠି ଆପଣ ଆସିଲେ ପିକନିକ୍ କରିପାରିବେ। ଏବେ ଆସନ୍ତି କିଛି 2-3 ଜଣ ଲେଡ଼ିସ୍ ଆସନ୍ତି, ଏପଟେ 2-3 ଜଣ ଭାଇ ଆସନ୍ତି, ତାଙ୍କର ରୋଷେଇ କରୁଛନ୍ତି ଡାଲମା ଭାତ ଆଉ କ'ଣ ଚିପ୍ସ ଫିପ୍ସ ହେଉଛି। ଆଉ ମନ୍ଦିର ତ ଦେଖିଲେ ଏଇ ଟାଇପ୍ର, ଏପଟେ କିଛି କାମ ଚାଲିଛି, ପାର୍କ ଫାର୍କ ହେବ ବୋଧେ ଲାଗୁଛି ନା କ'ଣ ସେ ଟାଇପ୍ର?
ହଁ, ପାର୍କ ହବ।
ହଁ, ପାର୍କ ହବ।
ଆଉ ବାକି ଆସିଲେ ଶାନ୍ତ ପରିବେଶ। ଆଉ ଯଦି ପିକନିକ୍ କରିବାକୁ ଆସିବେ, ଏଇଠି ଆମିଷ ଭୋଜନ ବି ହେଉଛି, କିନ୍ତୁ ଆଜି ଯେହେତୁ ଶନିବାର ଆମିଷ ବନ୍ଦ ଆଉ ବିନା ପିଆଜ ରସୁଣ
ଦଣ୍ଡନାଚ ନା, ଦଣ୍ଡନାଚ ଯୋଗୁଁ।
ହଁ, ଚୈତ୍ର ମାସ, ସେଥିରୁ ବହୁତ ଆମିଷ ଖାଉନାହାନ୍ତି। ଯିବା ହାତୀ ଗୋଟେ ଦଣ୍ଡକୁ।
ହଁ, ମୁଁ ଦଣ୍ଡ ଯିବି। ମୋର ପିଆଜ ବି ବନ୍ଦ ହେଇଯାଇଛି।
ପୁରା ବନ୍ଦ।
ପିଆଜ ରସୁଣ ବନ୍ଦ ହେଇଯାଇଛି, ଖାଲି ତେଲ ଟିକେ ପଡ଼ିବ, ସୋରିଷ ଟିକେ ପଡ଼ିକିରି ଖାଉଛି, ଆଉ ଲୁଣ ଟିକେ ପକେଇକି ଭାଜିକି ରୋଷେଇ ବାସି ଖାଉଛି ଆଉ।
ଏଇ ଯେଉଁ ବିଡ଼ାଟା ରହିଛି ଏ ଉପରେ, ଏଇଠି ପୁନାଦ କରି 3 ଥର ଦେଖେଇଲାଣି। ଏ ବିଡ଼ାଟାରେ ଏତିକି ବଡ଼ ପୁନାଦି ହେଉଛି, ପୁନାଦି ହଉ ଏତେ ବଡ଼ ପୁନାଦ ହେଉଛି। ଏଠି କହିଲା ସାତ ଭଉଣୀ ଆମେ ଏଠି ଅଛୁ ବୋଲିକିରି। ହେଲେ ମୁଁ କହିଲି ତମ ନାଁ ମାନେ ସବୁ କିସ? ନାଁ ବୋଲି ବୋଇଲା ବେଳୁ ତିନିଟା ନାଁ କହିଛି, ଆଉ ମୁଁ ସ୍ୱପ୍ନରେ ଉଠି ପଇଲି, ଆଉ ସେ ନାଁଟା ଆଉ ଚାରିଟାର ନାଁ ଆଉ ପାଇପାରିଲିନି ଏଇଠି। ଏଇଠି କିନ୍ତୁ ପୁନନ୍ଦଟା ଏଇଠି ଦେଖାଉଛି, ଏଇଠି ସିଏ ଏଇଠୁ ବାହାରୁଛନ୍ତି, ଏଇଠି ସାତ ଭଉଣୀ ଯାକ ଏଇଠୁ ବାହାରୁଛନ୍ତି। ସେ ତଳେ ବିଡ଼ାଟା ଅଛି, ବଡ଼ ବିଡ଼ାଟା ସେଇଠି। ସେଇଟା ପୁରା ଏଇଟା ବଡ଼ ଦୀପାଳି ଜଳୁଛି। ଏଇଟା ଯଜ୍ଞ ହେଲା ବେଳୁ ବ୍ରାହ୍ମଣ ପୁରୋହିତ ଏଠି ରହିପାରିଲାନି, ଚଣ୍ଡୀପାଠ କଲା, ରହିପାରିଲାନି, ପଳେଇଲା ରାତିରେ।
ଏଇଟା କେବେ ପ୍ରତିଷ୍ଠା ହେଇଥିଲା?
ହଁ, ପ୍ରତ୍ୟେକ ଦେବତା।
ପ୍ରତିଜ୍ଞା ଦେବୀ।
ରହିପାରିଲାନି, ମୁଁ ଏକୁଟିଆ ରହିପାରିନି, ସବୁ ପଳେଇଲେ, ମୁଁ ଏଇଠି ଏକୁଟିଆ ବଇଲି ଏକା ସେଇଠି ପକେଇକି ରହିଛି।
ହଁ ହଁ ହଁ
ରହିଛି ସେ ତଳେ ଦୀପାଳି ଜଳୁଛି। ସେଇଠି କିଛି ଆମେ ଲଗେଇନୁ କିଛି ନା, ସେଇଠି ଏଡ଼େ ବଡ଼ ଦୀପାଳି ହୁଳା ହୁଳା ହେଇକି ଜଳୁଛି।
ଯେତେବେଳେ ତା ପ୍ରତିଷ୍ଠା ହେଲା ସେଦିନ?
ହଁ।
ଓ, ତା ସେ ଜଳୁଛି।
ତା ସିଏ ଜଳୁଛି।
ହଁ।
ଯଜ୍ଞ ହୋଇଥିଲା।
ହେଲେ ଆଜ୍ଞା, ଯୋଉ ତିନି ମହାପୁରୁ ଆସିଥିଲେ ଆପଣଙ୍କୁ ସ୍ୱପ୍ନ ଦେଖାଇଥିଲେ, ଠାକୁରଙ୍କ ନାଁ ଜାଣିଛନ୍ତି କି ଆପଣ କ'ଣ କ'ଣ?
ସ୍ୱପ୍ନ।
ମା ଲାହାକାଣୀ।
ମା ଲାହାକାଣୀ।
ଫାଷ୍ଟରେ ମା ଲାହାକାଣୀ, ତାପରେ କହିଲେ କାଳୀ, ତାପରେ କହିଲେ ସରସ୍ୱତୀ, ତାପରେ କହିଲେ ଯେ ଆଦିଶକ୍ତି ବୋଲିକି ତାଙ୍କ ଏ ତିନିଟା ନାଁ ମୋତେ ଏଇଠି ପ୍ରଫୁଲ୍ଲରେ ଜଣାପଡ଼ିଲା କହିଲେ। ଆଉ ଚାରିଟାର ନାଁ କହିପାରିଲିନି। ଆଉ ଚାରିଟା ବେଲା ମୁଁ ଉଠି ପଡ଼ିଲି, ଆଉ କିଛି ଜାଣିପାରିଲିନି। ଆଉ ସିଏ ଫାଷ୍ଟରେ କହିଦେଇଛି ସାତ ଭଉଣୀ ଆମେ ଏଠି ଅଛୁ।
ହଁ ହଁ
ସେ କହିଦେଇଛି।
ଚାରି ପିଢ଼ି
ହେଲେ ଏଇ ଦିଟା ଏକା କିମ୍ବଦନ୍ତୀ ଅଛି ନା ଆଉ କ'ଣ ଅଛି ମନ୍ଦିରରେ? ଆଉ କିଛି କିମ୍ବଦନ୍ତୀ ଅଛି?
ଆଉ ମନ୍ଦିରଟା ଆଉ କ'ଣ ଅଛି, ଏତିକି ତ ପାଚେରୀ ବୁଲେଇଛି।
ହଁ ହଁ
ଏଇଟା ଯାହା ସେତିକିରେ ଏକା କାମ ଅଛି। ଏଇଟା ରୋଷେଇ ଶାଳ ଏବେ ଗୋଟେ ବନେଇବେ ସେଇଠିକି, ସେକାନିକି ଟିଣ ଆଣିକି ଗଛଟା କାଟିଲେ, ଗୋଟେ ନିବାଡ଼ିଆ କାକବଇ ଗଛ ଥିଲା, ସେଇଟା କାଟିକିରି ନେଲେ, ସେଇଟା କାଟା ସରିଲା।
ଆଉ ସେପଟେ ଖୋଲା ଅଛି।
ଏବେ ପୁନନ୍ଦଟା ସେ ଯେଉଁ ଦିବାଲଟାକୁ ବାନ୍ଧିଛନ୍ତି।
ହେଲେ ବର୍ଷା ଦିନ ତ କାଦ ଫାଦ ହେଇଥିବ ରୋଡରେ ଯିବା ଆସିବାରେ?
ଏଇଟା ଟିକେ ଅଳ୍ପ ହେଇଯାଉଛି, ଗାଡ଼ି ଲାଗିଯାଉଛି ପୁରା।
ଗାଡ଼ି ଲାଗିଯାଉଛି।
ଖାଲି ଏଇଟା ପିଚୁ ପଡ଼ିଗଲେ ରୋଡଟା ପାଇଁ ନାଗିଛି ଧନ୍ଦା ତାଙ୍କର ବି ଏ ବର୍ଷ କରିଦେବେ ବୋଲି କହୁଛନ୍ତି, କେଜାଣି କଣ ହଉଛି, ମାଙ୍କର ଆଶୀର୍ବାଦ ଆଉ।
ମାଙ୍କ ଆଶୀର୍ବାଦ ହେଲେ ଜଲ୍ଦି ହେଇଯିବ ଆଉ।
ଲୋକମାନେ ଯିବା ଆସିବା ପାଇଁ ନିହାତି ଏଇଟା ଗୋଟେ ରୋଡ ଦରକାର।
ରୋଡଟା ପଡ଼ିଗଲେ ଲୋକ ବହୁତ ଆସିବେ ଲୋକ।
ହଁ, ସେଇ କଥା।
ଏବେ ଯୋଉ ବର୍ଷା ହେଇଗଲେ କାଦ ବୋଲିକି ଲୋକ ଆସିପାରୁନାହାନ୍ତି ଏଇଠିକି।
ହଁ ହଁ
ହଁ, ଡରୁ ଯଦି ଆମେ ଗାଡ଼ି ଏବେ ମାଣ୍ଡ ଲାଗି ଯାଉଛି। ଆସିଲେ କି ଟ୍ରାକ୍ଟର ଗାଡ଼ି ସିନା ଢିକିକିରି ପଳାଇବ, ଏ ବାଇକ୍ ଫାଇକ୍ ଗଲା ବେଳକୁ ହେଇପାରୁନି, ତ ମେସି ହେଇଯାଉଛି ସେମାନେ।
ନିହାତି ରୋଡ
ସୋ ଫ୍ରେଣ୍ଡସ୍, ରୋଡ଼ର କଣ୍ଡିସନ ବହୁତ ହି ଖରାପ ଅଛି। ଭିଡ଼ିଓରେ କଲେ ଦୁଇ ତିନିଟା ଭିଡ଼ିଓ ଦେଖି ଆମର କଥା ପକଉଛି, ସିନେମାଟି ପକଉଛି, ସଙ୍ଗ ପକଉଛି।
ବାପା, ଏଇଟା କ'ଣ ଏଇଟା କରୁଛ?
ଏଇଟା ବଡ଼ ବଡ଼ ଘା ମାନେ ଯେଉଁ ଅସାଧ୍ୟ ଘା ମାନେ କ୍ଷତ ମାନେ ହେଉଛି, ସେ କ୍ଷତକୁ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ଗାଢ଼ା ହେଇଯାଇଥିବ ବୋଲେ ସେଇଟାକୁ ଇଏ ଛାଲି ଗୁଣ୍ଡ କରିକିରି ତାକୁ ଶୁକେଇବ, ଝୁଣିବ, ଝୁଣିକିରି ସେ ପାଉଡ଼ରଟା ନଡ଼ିଆ ତେଲ, ଭଲ ନଡ଼ିଆ ତେଲ ଲଗେଇକିରି ତାକୁ ଏଇଟା ପକେଇ ପକେଇ ଦେଲେ ସେ ଘା ଭଲ ହେଇ
ହେଲା ହେଲା।
ଭଲ ହେଇଯାଉଛି, ସମ୍ପୂର୍ଣ୍ଣ ହେଇଯାଉଛି ନା। ତମ ଗାଁରେ ଫେରେ ତ ସବୁ ବାହାର ଲୋକ ଭରି
ମାନେ ଖରିଡ଼ାରେ ବହୁତ ଲୋକ ଭଲ ହେଲେଣି।
ହଁ, କେତେ ଲୋକ ଭଲ ହେଲେଣି। ଆଉ ଏଇଟା କରା ଗଛ।
ଏ ଗଛର ନାଁ କ'ଣ? କରା ଗଛ, ଓହୋ।
କୋଚିଲା ଗଛ କୁହାଯାଏ, କରା ଗଛ କୁହାଯାଏ।
ହଁ, ହଉ।
ହେଲେ ବୁଲୁ ଭାଇ, ଏବେ ଯିବା ଆମେ?
ନାଇଁ ସାର୍, ରୋଷେଇ ହେଉଛି ପରା।
ଖାଇକି ଯିବା।
ହଁ, ଖାଇକି ଯିବା ନା, ମା ମାନେ ଜଗିଛନ୍ତି ନା ସବୁ।
ହେଲେ 2ଟା ହେଲାଣି, ଘଣ୍ଟା ଲାଗିବ।
ହଁ, ଆଉ 15-20 ମିନିଟ୍ ଲାଗିବ, ହେଇଗଲାଣି ସବୁ।
ହେଲେ ଏଠି ଭୋଗ ରୋଷେଇ ସରିଲାଣି। ଭାଇ କହୁଛନ୍ତି କିଛି ଭୋଗ ସାରିବା। ଆଉ ମୁଁ ତ ଖାଇକି ଆସିଲି ଘରୁ, ବର୍ତ୍ତମାନ ଟିକେ ଟିକେ ଖାଇଦେବା ନହେଲେ ଭୋଗ।
ହୁଁ ହୁଁ
ଭୋଗ ତ ମନା କରିବା କଥା ନୁହଁ। ହେଲେ ଟିକେ ଟିକେ ଖାଇଦେବା ଯାହା ଅଛି ଆଉ।
ଟିକେ ଖାଇଦେଇ ପଳେଇବା। ସବୁ ମା ମାନେ କହୁଛନ୍ତି ନାଇଁ ରୁହ ବୋଲି, ଖାଇଦେଇକି ପଳେଇଯିବା।
ଡିସି ତ ଖାଇକି ଶୋଇଥିଲେ, ଫୋନ୍ ଗଲା ଉଠେଇଲେନି। ମୁଁ କହିଲି କ'ଣ ଫୋନ୍ ଉଠେଇନି, ଯାଇ ଘରୁ ଯାଇକିରି କବାଟ କିଏ ରେ କିଏ ରେ, ଟାଇମ୍ ଲୋକ ପିଲା ଅମାନ କରିଛନ୍ତି ନା କ'ଣ? ଡିସି ବାବୁ, ଆଉ କ'ଣ କରିବା କୁହ?
କ'ଣ କହିବା, ଆମେ ଯିବା ବାହାରିଥିଲେ ଯେ ଗୁମ୍ଫା ଯାଇକି କିଛି ଦେଖେଇବା, କିନ୍ତୁ ଭାଇ କହିଲେ ଏଠି ରୋଷେଇବାସ ଚାଲିଛି, ଟିକେ ଖାଇକି ଯିବା। ମୁଁ ତ ଖାଇକିରି ସେତେବେଳେ ହିଁ ରେଷ୍ଟ କରୁଥିଲି, ତମେ ଆସିଲ। ତ ଖାଇବା, ଖାଇକିରି ବାହାରିବା, ପୁଣି ଗୁମ୍ଫା ଦେଖେଇବା। ଆଉ କ'ଣ କରିବା? ହଁ, ଯିବା।
ହେଲା।
କିମ୍ବଦନ୍ତୀ ବିଷୟରେ କହିଥିଲେ ପୂଜକ, ଯାହା ଦୁଇ ତିନିଟା ଯାହା ଥିଲା ଗୋଟେ ଗୁମ୍ଫା ବିଷୟରେ କହିଲେ, ଆଉ ସେ ଗଛ
ଗୋଟେ ଭଲ ଜିନିଷ, ଗାଁର ଭାଇମାନଙ୍କର ସୁନ୍ଦର ପଦକ୍ଷେପ ଗୋଟେ କି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା ପରେ କପ୍ ଜିତିଲା ପରେ ଆମେ ମାଆଙ୍କ ପାଖରେ ରଖୁ। ଏଠି ଦେଖନ୍ତୁ, ତିନିଟା ସିଲ୍ ଅଛି। ଏଇଟା ରନର୍ ଗୋଟେ ଆଉ ୱିନର୍ ଗୋଟେ, ସେଇଟା ଲିଭି ଯାଇଛି।
ପିଲାମାନେ ପ୍ରତିଜ୍ଞା କରି ଯାଇଥିଲେ ଯେ ଏଠି ମାନେ ଆମେ ଜିତିଲା ପରେ ଆସିକିରି ଆମେ ମାନେ ଏଠି ରଖିବୁ ବୋଲି, କିନ୍ତୁ ସତ ଜିତିଲେ, ତିନିଥର ଜିତିଲେ, ତିନିଥର ଆସିକି କପ୍ ରଖିଛନ୍ତି ଆଉ।
କାରଣ କାହା ଘର ରଖିବା, କିଏ କାରଣ ଅଭିମାନ କରିବ। ମାଆଙ୍କର ଏଇଟା ଦର୍ଶନ କରି ନିଅନ୍ତୁ ପୁରା। ଯେଉଁମାନଙ୍କର ଲୁଗା ଫୁଗା ଗୁଡ଼ା ସବୁ ଯିଏ ଯାହା ପ୍ରତିଜ୍ଞା କରୁଥିବେ ଆଣିକି ଦେଉଛନ୍ତି ଲୁଗା ଗୁଡ଼ା।
ଏ ଯେଉଁମାନେ କି ସବୁ ମାର୍ବଲ ଦେଇଛନ୍ତି, ଏଇଟା ଆମର ଗୋଟେ ଦଦା ଦେଇଛନ୍ତି, ଏଇଟା ମହେନ୍ଦ୍ର କୁମାର ବିଷୋୟୀ।
ହୁଁ ହୁଁ କିଏ କୁଆଡ଼େ ଦାନ କରୁଛନ୍ତି ଆଉ।
ହଁ।
ରୋଷେଇ ସରିଲା ଏବେ।
ରୋଷେଇ ସରିଯାଇଛି ଏବେ।
ଭାତ ହେଇଛି, ଖଟା ହେଇଛି, କ୍ଷୀରି, ଏଇଟା ଡାଲମା, ଆଉ ଏଇଟା ଚିପ୍ସ।
ଚିପ୍ସ, ହଁ। ମା ମାନେ ସବୁ ଅର୍ଖପୁର ଆସୁଛନ୍ତି, ଅର୍ଖପୁର ପରା? ଆଚ୍ଛା, ଠିକ୍ ଅଛି।
ହେଲେ ପ୍ରାୟ ଟାଇମ୍ ଏଠି ଭୋଗ କରିବା ପଡ଼େ ନାହିଁ?
ଆସୁ ଆମେ।
କେବେ ମାନେ କୋଉ ଦିନ ଆସୁଛନ୍ତି ଏଠି ତାଙ୍କର?
ଶନିବାର ଆସୁ।
ଶନିବାର ଆସିଥାଉଛୁ, ବହୁତ ଭଲ ଲାଗୁଛି ଆସିବା ପାଇଁ। ଥରେ ଆସିଲେ ମାନେ ଦିଥର ଆସିବା
ଆସିଲେ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଆସିଲେ, ରହିବ ଗୋଟେ ଭଲ ଲାଗୁଛି।
ପ୍ରତିଜ୍ଞା ଦେବୀ।
ଗୋଟେ ପ୍ରତିଜ୍ଞା ଦେବି, ଆମେ ଯାହା ମାନସିକ କରୁଛୁ ଆମର ଅଭିଳାଷ ପୂରଣ ହେଇଛି।
ଆଚ୍ଛା, ହଁ।
ଆଉ ତମେ ଥରେ ମଧ୍ୟ ଆସିଲେ ଦିଥର ଆସିବା ପାଇଁ ତମକୁ ଇଚ୍ଛା ମଧ୍ୟ ହବ। ବହୁତ ଶାନ୍ତି ଲାଗୁଛି, ଆତ୍ମ
ଏଠୁ ଆସିଲେ ଯିବାକୁ ଇଚ୍ଛା ହଉନି ଆଉ।
ଆସିଲେ ଯିବାକୁ ଇଚ୍ଛା
ମାନେ ପିକନିକ୍ ଟାଇମ୍ ଇଏ ପୁରା ଫିଟ୍।
ପୁରା ଫିଟ୍।
ପିକନିକ୍ ହେଇଥାଉଛି।
ପ୍ରତ୍ୟେକ ମଙ୍ଗଳବାରକୁ ଶନିବାର ଏଠି।
ତମେ ଯେବେ ବି ଆସିପାରିବ, ବାର ମାସ ନାହିଁ, ବାର ନାହିଁ, ଯେବେ ବି ଆସିପାରିବ।
ମା ତ ଡାକିଲେ କରୁଛନ୍ତି ଆଉ।
ହଁ।
ବହୁତ ଶାନ୍ତି ଲାଗୁଛି, ଆତ୍ମ ଶାନ୍ତି ଲାଗୁଛି।
ଆଙ୍କର ଅର୍ଖପୁର, ଆମର ଖରିଡ଼ା। ମୋ ନାଁ ବୁଲୁ ବିଷୋୟୀ। ଆଙ୍କର ଆପଣଙ୍କ ହଜବେଣ୍ଡ ନାଁ କ'ଣ?
ବୁଦ୍ଧିରାମ ପାତ୍ର।
ବୁଦ୍ଧିରାମ ପାତ୍ର।
ହଉ, ଏବେ ସରିଲା ଆମର ରୋଷେଇ ସରିଛି।
ବହୁତ ଗୁଡ଼ିଏ ମା ଆସିଛନ୍ତି।
ହେଲେ ଆମେ ବି ଏଠି ଖାଇବୁ, ମିଶିକି ସବୁ ଏଠି ଖାଇବା, ତାପରେ ଆମେ ଯିବା ଆମ ଗାଁକୁ।
ହଁ, ବହୁତ ଖୁସି ଲାଗିବ ଆସିଲେ, ଖୁସି ଲାଗିଲା।
ଦେଖନ୍ତୁ।
ଆଉ ଟିକେ ଯୋଉଠି ଭୋଗ ଲାଗିଲା ସେଟାକୁ ଟିକେ କରିଦିଅ।
କେତେ ଜରି ଏବେ ବାହାରିଲା, ଜରିଟି ମିଳୁନଥିଲା।
ରଖିଥ, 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 ଭଙ୍ଗାନି, ରଖିଥ।
ଦିଟା ପିମ୍ପୁଡ଼ି ଲାଗିଯିବ।
ରଖିଦେବ।
ବସେ ବସେ।
ବସି ବସି ସିଏ ବସି ରହିଥା, ବସି।
ସମସ୍ତେ
ବସି ପଡ ଆମର।
ହଁ।
ଭୋଗ ଜିନିଷ ପକା ଭୋଗ
ଝିଅ ଆସ।
ନାଇଁ, ଏବେ ଖାଇବା ପାଇଁ।
ତୁ ପକେଇ ଦେଇଥା, ପକେଇ ଦେଇଥା, ସେ ଆଇ ଭୋଗ ଟିକେ ଦେଇଦେଲନି ପ୍ରସାଦ।
ତାପରେ
ଖାଇବୁ ନା ହାତରେ।
ଚାଲୁ କର ଏଠି।
ଏତିକି ଗୋଳେଇକି ଟିକେ ଖାଉ ଟିକେ ହେଲା।
ବର୍ତ୍ତମାନ ପ୍ରସାଦ ସମସ୍ତଙ୍କୁ ମିଳିଯାଇଛି।
ଖାଉ ଟିକେ ଆଜି ଏତେ ପାଟିରେ
ମାଙ୍କ ନାଁ ନେଇକରି ପ୍ରସାଦ ସେବନ କରିବା ସମସ୍ତେ।
ଟିକେ ଟିକେ ମାରିବ ଦଉ ନାହିଁ କରିବା ନାଇଁ ଦେଇ ଅଳ୍ପ ଟିକେ।
ହଁ।
ମତେ ଦିଅ।
ଦେଖିଲ କେତେ ଲୋକ ଅଛନ୍ତି। ଓ ପରେ କରି।
ତ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଛି ଆମର ଭୋଗ ପ୍ରସାଦ ସେବନ। ମୋ ଖରା ପ୍ରବଳ ଭାଇ, ଦୁଇଟା ଦେ କେଉଁଠି ଟିକେ ରେଷ୍ଟ କରିବା, ତାପରେ ଆମେ ଆମର କର୍ମକ୍ଷେତ୍ରକୁ ଚାଲିବା ବେପାର ଲାଇନ୍ରେ। ଆଉ ଭାଇ ତାଙ୍କର ବୁଲୁ ଭାଇ ତାଙ୍କେ ଘରକୁ ଯିବେ ଭାରି। ଆଉ ଡିସିର ମୋର ଆସୁଛୁ ଗାଡ଼ି ନେଇକି, ଦେଖିବା ଆଜି କେତେ କ'ଣ ହେଉଛି। 2-3 ଘଣ୍ଟା ଭିତରେ ବେପାର। ଦୁଇ ଚାରିଟା ବ୍ୟାଗ ଆଣିଛୁ ସାମାନ।
ଆଣିଛୁ ମାନେ ବେପାର କରିକି
ବେପାର କରିକି ଯିବୁ। ଆଉ ଏଇଟା ଆମର ଦେଖୁଛେ ମସଲା ପୁରା ପ୍ୟାକିଂ ହେଇକି ଅଛି ଗଞ୍ଜାମ ଟଙ୍କା ରାମର ଏଟାରେ ରାମ ସ୍ପାଇସେସ୍। ଆଉ ଯେଉଁମାନେ ଘରେ ନାହିଁ ଦୋକାନ କରିଛନ୍ତି, ସେମାନେ କଣ୍ଟାକ୍ଟ କରିବେ ମୋତେ, ତ ମୁଁ ଆମର ପ୍ରଡ଼କ୍ଟ ନେଇ ଦେଇଦେବି, ଆପଣ ମାର୍ଜିନ୍ ରଖି ବିକିବେ। ଚାଲନ୍ତୁ, ରହୁଛି, ବାଏ।